ସୂଚନା ମିଡିଆ, ଖବରର ମାଧ୍ୟମ।
ଆମେ କଲେକ୍ଟର ଦେଖା କରିପାରିବୁ ଛୁଟି ଦିନ। ଆରେ ଏମର୍ଜେନ୍ସି କୋଉ ଛୁଟି ଦିନ? ଆମେ ପ୍ରାଇଭେଟ ଲୋକ, ଯୋଉ କରୋନା ଚାଲିଥିଲା ଆମେ ସବୁ ଟ୍ୟାକ୍ସ ପଇସା ଦେଇଛୁ ହେଲା। ଜିଏସଟି କାଲି ବି ଜିଏସଟି ବଢେଇଛ, ତଥାପି ଆମେ ଜିଏସଟି ବି ଦଉଛୁ ନା? ତମେ ନିଜ ପାଣିକୁ ବନେଇକି ଆଜି ପର୍ଯ୍ୟନ୍ତ କୌଣସି ପିଲାକୁ ତମେ ଦଉନ। ନାଇଁ, ପବ୍ଲିକ ରେଟ୍ ଡିଏମ୍ ଆସିବେ, ପବ୍ଲିକ ରେଟ୍ ହବ, ପବ୍ଲିକର ହବ।
ଡଷ୍ଟବିନ୍ ପକାଇବା ପାଇଁ ସେ ପିଲା କହିଲେ, ଦିଦି ଆଉ ତୋରାଣୀ ଅଛି କି ମୋତେ ଟିକେ ଦେବ? ମୁଁ କହିଲି, କାହିଁକିରେ ବାବା? ନା, ମୁଁ ଖାଇନି। ମୁଁ କହିଲି, ହଉ ମୁଁ ଖାଦ୍ୟ ଦେଉଛି ଆଉ ଚାଲ ତୁ ଆମ ରୁମ୍ରେ ଖାଇବୁ। ନା, ମୁଁ କହିଲି, ତୋତେ କ'ଣ ହେଇଛି, ପେଟ କାହିଁ ଫୁଲି ଯାଇଛି? ସେ ପୁଅ କହିଲେ ଯେ, କହିଲେ ନା ମୋତେ ଟ୍ୟୁମର୍ ହେଇଛି। ମୁଁ କହିଲି, ଘର ଲୋକ ତୋତେ କେହି ଟ୍ରିଟମେଣ୍ଟ କଲେନି? ନା, ମୋର ବାବା ଆଉ ମାମା ନାହାନ୍ତି, ଆଉ ଭାଇ ଆଉ ଭାଉଜ ଅଛନ୍ତି। ସେ କିନ୍ତୁ ଭାଉଜ ମୋତେ ବାଡ଼ାନ୍ତି ଆଉ କାମ କରିବାକୁ ବି ଦିଅନ୍ତି। ଆଉ ତାପରେ ମୁଁ ତାଙ୍କୁ ନେଇକି ଗଲି, ଖାଦ୍ୟ ଦେଲି। ଖାଦ୍ୟ ଦେଇ ସାରିଲା ପରେ ସେ ଟିକେ ମୁଣ୍ଡ ବୁଲେଇଲା। ଆଉ ମୁଣ୍ଡ ବୁଲେଇ ସାରିଲା ଆମେ ତାକୁ ସବୁ ପଚାରିଲେ। ପଚାରି ସାରିଲା ପରେ ଆମେ ମମତା ମୟୀ ବିଶ୍ୱାଳଙ୍କୁ ଫୋନ୍ କଲେ। ସିଏ କହିଲେ, ମୁଁ ଏ କଥା କିଛି ବୁଝିପାରିବିନି, ଆଉ ଚାଇଲ୍ଡ ଲାଇନ୍କୁ ଫୋନ୍ କରନ୍ତୁ। ଚାଇଲ୍ଡ ଲାଇନ୍କୁ ଫୋନ୍ କଲା ବେଳକୁ ସିଏ କହିଲେ, ତୁମେ ମେଡ଼ିକାଲ ନେଇଯାଅ। ଆମେ ତାକୁ ତୁରନ୍ତ ମେଡ଼ିକାଲ ଆଣିଲେ। ଆଣି ସାରିଲା ପରେ ଆଇସିଏଙ୍କୁ ବି କଲ୍ କଲେ, ସେ କଲ୍ ତ ପିକ୍ କଲେନି। ତାପରେ ଆମେ ଏସ୍ପିଙ୍କୁ ଫୋନ୍ କଲେ। ଏସ୍ପି ତାପରେ ଆସିଲେ, ଆଇସି ତାଙ୍କୁ କାହାକୁ ପଠେଇଲେ ବୋଧେ, ସେ ଆସିଲେ, ଷ୍ଟେଟମେଣ୍ଟ ନେଲେ।
ଏପଟେ ସକାଳ ସୁଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଉଦ୍ଧାର କରିଥିବା ଯୁବତୀ ଏବଂ ତାଙ୍କ ଭାଇ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ହେଲେ ସେଠାରୁ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସମୟରେ ସେଠାରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଥିବା ବେଳେ ନାବାଳକର ଜୀବନ ବଞ୍ଚାଇବା ପାଇଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ଗୋଡ଼ ଧରିଥିଲେ ଯୁବତୀ ଏବଂ ତାଙ୍କ ଭାଇ।
ଯାକ ବସିଛୁ, ସେ ପିଲା କେୟାର ନେଇଛୁ, ଖାଦ୍ୟ ଟିକେ ହସ୍ପିଟାଲଙ୍କ ପାଖରେ ବି ତ ଖାଦ୍ୟ ବି ତାକୁ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତ ଆମେ ଯଦି ନଥାନ୍ତୁ ସେ ପିଲାଟା ଆଜି କ'ଣ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟର ଏତେ ସ୍ଲୋ ସିଷ୍ଟମ୍ ଯଦି ଚାଲିବ ତାହେଲେ ସେ ପିଲା କାଲି ମୋତେ ଲାଗୁଛି ସେ ଡେଥ୍ ବି କରିପାରିଥାନ୍ତା। ତା ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ସରକାର ନେବେ ନା ଆଉ କିଏ ନେବ? ନା ଚିଫ୍ ମିନିଷ୍ଟର ନେବ ନା ଏଠି PM prime minister ନେବେ? ତ ମୁଁ ଚାହୁଁଛି ମୋର ତାକୁ ଆମେ ପ୍ରପର, ଆଉ ମୋର ଏଠି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ଅନୁରୋଧ ଯେ ତାକୁ ପ୍ରପର ଆମେ ଏଜୁକେସନ୍ ଆଣ୍ଡ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ତା ସହିତ କିନ୍ତୁ ତା ସହିତ ଆମେ ମୁଁ ଚାହୁଁଛି ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏମିତି ବହୁ ଛୁଆ ଅଛନ୍ତି। କାହିଁକିନା ଆମେ ଯଦି ଟ୍ୟାକ୍ସ ପେ କରୁଛେ ସେ ପଇସା ଯାଉଛୁ କିଏ? ଆଉ ଏଠିକାର ମେଡ଼ିକାଲ କଥା ନ କହିଲେ ବି ଭଲ। ଏଠିକାର ମୁଁ ରାତିରେ ଜଷ୍ଟ ସେ ପିଲା ପରିସ୍ରା ଯିବ, ସେ କ'ଣ ଗୋଟେ ମେସିନ୍ ତାକୁ ଲଗେଇ ମାନେ ୟୁଜ୍ କରିଥିଲେ, ତ ମୁଁ ତାଙ୍କୁ ଡାକିବାକୁ ଗଲି, ସେତେବେଳେ ସେ ନର୍ସ ଶୋଇଛନ୍ତି ଭିତରେ। ଆପଣ ଚିନ୍ତା କରନ୍ତୁ, କୌଣସି ଗୋଟେ ମୁଁ ଗୋଟେ ଖୋଜି ବୁଲୁଛି ନର୍ସର ରୁମ୍ କେଉଁଠି ଅଛି, କେହି ନାହାନ୍ତି। ରାତି ସାଢ଼େ 2ଟା 2:30 ବେଳେ ଏଇ ଇନସିଡେଣ୍ଟ ହେଇଛି। ତ ଆପଣ ନିଜେ ଚିନ୍ତା କରନ୍ତୁ ହସ୍ପିଟାଲ କେଉଁ ଭଳିଆ ଫେସିଲିଟି ଦିଆହେଉଛି। ମୁଁ ଧନ୍ୟବାଦ। ମୋତେ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଏବଂ ମୋର ଭାରତର ସମସ୍ତଙ୍କୁ ବି ଅନୁରୋଧ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ। ଯେତେ ଅଧିକ ହେବ ଆମେ ପିଲାକୁ ଟିକେ ଆମେ ବଞ୍ଚେଇ ପାରିବୁ।
ନା, କିଛି ନାହିଁ।
ନମସ୍କାର।
ଆମର ଆକ୍ଚୁଆଲି କାଲି ଯେତେବେଳେ ଆମର ଘଟଣାଟି ସେ ଜଣେଇଥିଲେ ଯେ ଜଣେ ମିସିଂ ପିଲାଙ୍କୁ ଆମେ ମିଳିଛି, ଆମେ ଇମିଡ଼ିଏଟ୍ କହିଥିଲୁ ତାହେଲେ କାଇଣ୍ଡଲି ଆପଣ ପୋଲିସକି ଆଗ ଇନଫର୍ମ କରନ୍ତୁ ଆଉ 1098ରେ ଆମର କଲ୍ କରିଦେଲେ ଡିଟେଲ୍ସଟା ଆମର କ'ଣ ହେବ ରେଜିଷ୍ଟର୍ଡ଼ ହେଇକି ଆମ ଟିମ୍ ପହଞ୍ଚିଯିବେ, ପିଲାଙ୍କୁ ଆମର ରେସ୍କ୍ୟୁ କରିବେ। ଆଉ ଯଦି ବି କିଛି ଅସୁବିଧା ହୁଏ ତାହେଲେ ଆପଣ ମୋତେ ଯୋଗାଯୋଗ କରିବେ।
24 ଘଣ୍ଟା ହେଇଗଲା ପରେ ମଧ୍ୟ ଆପଣ ରେସ୍କ୍ୟୁ ହେଇନି ବର୍ତ୍ତମାନ।
ନାଇଁ, ସେମାନେ ଦେଖନ୍ତୁ, ତାଙ୍କର ହେଉଛି ମୁଁ ତ ବୁଝିବି କେମିତି କ'ଣ ସେ ଯଦି କଲ୍ କରିଥିଲେ କି କ'ଣ କେଉଁଠି କ'ଣ ରହିଯାଇଛି ଗ୍ୟାପ୍, ଆମେ ଦେଖିବୁ। କିନ୍ତୁ ପିଲାର ଯେହେତୁ ଆମ ପାଖରେ ଖବର ଅଛି, ଆମେ ପିଲାର ଯାହା ବେଷ୍ଟ ହେଇପାରିବ ଆମେ କରିବୁ।
ଉଦଳା ପୋଲିସ ଷ୍ଟେସନକୁ ସେମାନେ ଅଭିଯୋଗ କଲା ପରେ ମଧ୍ୟ ଉଦଳାର ଆଇଆଇସି ତାଙ୍କ କଥାକୁ କିଛି ରେସ୍ପଣ୍ଡ କଲେନି, ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ଆଜ୍ଞା। ଦେଖିବା କେଉଁଠି କ'ଣ ହେଇଛି ଆମେ ଦେଖିବୁ।
ଆପଣଙ୍କ ଅଧିକାରୀ ଯଦି କୌଣସି ନେଗ୍ଲିଜେନ୍ସି ଥାଏ ତା ଉପରେ କ'ଣ ଆକ୍ସନ୍?
ଆମେ ଦେଖିବୁ, ଆଗ ଆମେ ଇନକ୍ୱାରି କରିବୁ। ଯଦି ସିଏ କଲ୍ କରିଥିବେ ତାହେଲେ ଆମେ କାହିଁକି ରେସ୍ପଣ୍ଡ ହେଇନି ତାକୁ ଆମେ ଦେଖିବୁ।
ଆପଣ ତାଙ୍କ ଅଭିଯୋଗ ନ ଶୁଣିଲେ ବୋଲି ଆଇସି।
ନାଇଁ।
ନାଇଁ, ଅଭିଯୋଗ ଶୁଣାଯାଇନି ସେମିତି ନୁହେଁ, ଅଭିଯୋଗ ଶୁଣାଯାଇଛି ଏବଂ ତାଙ୍କୁ ଯାହା ଆମର ପ୍ରୋସେସ୍ ଅଛି କୁହାହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଆପଣ ଇମିଡ଼ିଏଟଲି ଆମର ଯେହେତୁ ମିସିଂ ପିଲାଟେ ଆମର ଅଛି ଏବଂ ଆପଣ ଟିକେ ଆମର ଯଦି ପାଖରେ ଥାନା ଅଛି ତାହେଲେ ଟିକେ ଇନଫର୍ମ କରିଦିଅନ୍ତୁ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।